ଇଣ୍ଡିଆଜ୍ ବ୍ଲୁ ସ୍ପାଇଡର, ଭାରତର ବିଲୁପ୍ତ ପ୍ରାୟ ନୀଳ ବୁଢ଼ିଆଣୀ, ଯାହାକୁ ନୀଳ ରତ୍ନ ବୋଲି କୁହାଯାଉଛି। ତଳେ ଥିବା ଫଟୋରୁ ଜାଣିପାରୁଥିବେ ଯେ କେମିତି ଚକମକ କରୁଛି ଏ ବୁଢ଼ିଆଣୀଟି। ଏକ ବଡ଼ ତଥ୍ୟ ଆସିଛି ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ ଏହି ବିରଳ ଜୀବର ସନ୍ଧାନ ମିଳିଛି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ସର୍ବେକ୍ଷଣ। ଆନ୍ଧ୍ରପ୍ରଦେଶ ବନ ବିଭାଗ ଏବଂ ଇଷ୍ଟର୍ଣ୍ଣ ଘାଟ୍ସ ୱାଇଲ୍ଡ ଲାଇଫ୍ ସୋସାଇଟି ଏକଜୁଟ ହୋଇଛନ୍ତି ସର୍ବେକ୍ଷଣ କରିବା ପାଇଁ। ଭାରତର ଅନ୍ୟତମ ବୃହତ୍ତମ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନାଗାର୍ଜୁନ ସାଗର ଶ୍ରୀଶୈଳମ ଟାଇଗର ରିଜର୍ଭ ମଧ୍ୟରେ ଏହି ବୁଢ଼ିଆଣୀର ସର୍ବେକ୍ଷଣ ଆରମ୍ଭ ହୋଇଛି। ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ସାଉଥ୍ ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କର ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ। ଏକ ଫଟୋ ସହିତ "A rare jewel of Eastern Ghats" ବୋଲି ଲେଖିଥିଲେ ପବନ କଲ୍ୟାଣ ଏବଂ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଲେଖିଥିଲେ ଯେ ଶେଷରେ ଏହି ଅପୂର୍ବ ଜୀବଟି ଉପଯୁକ୍ତ ସମ୍ମାନ ଏବଂ ଧ୍ୟାନ ପାଉଛି। କେବଳ ଭାରତରେ ହିଁ ଏ ଜୀବ ଦେଖାଯାଏ। ନୀଳ ରଙ୍ଗ ଏବଂ ପ୍ୟାଟର୍ନ ପାଇଁ ଏହା ପ୍ରସିଦ୍ଧ। ଏ ଜୀବ 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରେ। କେବଳ ଭାରତ ନୁହେଁ, ବରଂ ବ୍ରିଟେନର ୱେଙ୍ଗହାମ୍ ୱାଇଲ୍ଡ ଲାଇଫ୍ ପାର୍କ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। ବିଦେଶରେ ଏହି ପ୍ରଜାତିର ବଂଶ ବୃଦ୍ଧି କରି ସେମାନଙ୍କୁ ବଞ୍ଚାଇବା ପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଉଛି ବ୍ରିଟେନର ଏହି ସଂସ୍ଥା। ଏହି ଅତି ସୁନ୍ଦର ଇଲେକ୍ଟ୍ରିକ୍ ବ୍ଲୁ ରଙ୍ଗର ବୁଢ଼ିଆଣୀକୁ ପିକକ୍ ଟାରାଣ୍ଟୁଲା ବି କୁହାଯାଉଛି।